ଗୋଟିଏ ପଟେ ନବୀନଙ୍କ ବିକାଶର ସ୍ୱପ୍ନ, ଅନ୍ୟପଟେ ମୋଦିଙ୍କ ଡିଜିଟାଲ ଇଣ୍ଡିଆ। ଦେଶ ବିଦେଶରେ ପତିଆଲା ଜାହିର କରିବା ପାଇଁ ରାଜନୈତିକ ବୟାନବାଜି। ହେଲେ ଏସବୁ ଭିତରେ ନୂଆପଡ଼ା ଜିଲ୍ଲା କଳାପଚପଚ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଦେଖିବାକୁ ମିଳିଛି ଏକ ପରିବାର ଶବ ଶୋଭାଯାତ୍ରା। ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚିତ ହେବା ପରି ଏ ଖବର ପଦାରେ ପକାଉଛି ବିକାଶର ଚିତ୍ର ଦେଖାଉଥିବା ସରକାରଙ୍କ ସ୍ୱପ୍ନ ପଛର ସତ। ନୂଆପଡ଼ା ଜିଲ୍ଲା ପାଲଟିଛି ଅଭାବ, ଅନଟନ ଓ ଦାରିଦ୍ର୍ୟର ପ୍ରତିଛବି। ଯାହା ଠିକ୍ 80 ଦଶକରେ ଘଟିଥିଲା, ଏବେ ଠିକ୍ ସେହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଷ୍ଟ୍ରେଚର ସାହାଯ୍ୟରେ ଶବକୁ 8 କିଲୋମିଟର ନେଲେ ପରିବାର ଲୋକେ। ମୃତକ ଜଣକ ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନିଲଜି ଗ୍ରାମ ପଞ୍ଚାୟତ ଗଡ୍ରାମାଲ ଗ୍ରାମର ସରସ୍ୱତୀ ସା, ବୟସ 69, ସ୍ୱାମୀ ଲମ୍ବୋଦର ସା ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ସରସ୍ୱତୀଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ଇନଚାର୍ଜ ଶ୍ରୀମାନ ସାହୁ ଛୁଟିରେ ଥିବାବେଳେ ବର୍ତ୍ତମାନ ମୋନାଲି ପ୍ରିୟଦର୍ଶିନୀ ଇନଚାର୍ଜରେ ଥିଲେ ଓ ହସ୍ପିଟାଲ କର୍ମଚାରୀ ଖେମରାଜ ଘିବେଲା, ସିଲିକର, ଡିଆର୍ ନର୍ଗିସ୍ ଜାହାନ ଉପସ୍ଥିତ ଥିଲେ। କିନ୍ତୁ ବିପିଏମ୍ ରତ୍ନମଣି ଭଏ ଉପସ୍ଥିତ ନଥିଲେ। ସେ ବାହାରକୁ ଭୋଜିଭାତ ଖାଇ ଯାଇଥିଲେ ଏବଂ କୌଣସି ସିକ୍ୟୁରିଟି ଉପସ୍ଥିତ ନଥିଲେ। ପରେ ମୃତକଙ୍କ ପରିବାର ବିପିଏମ୍କୁ ଫୋନ୍ କରି କହିବାରୁ ମୁଁ କିଛି ଜାଣିନି ବୋଲି କହିଥିଲେ। ସମସ୍ତ ହସ୍ପିଟାଲ କର୍ମଚାରୀ ରହି କେମିତି ଘରକୁ ନେବା ପାଇଁ କାହାର ଅଧିକାରରେ ଅନୁମତି ଦେଲେ ଓ କାହିଁକି ଅବହେଳା କଲେ, ଏ ଚିନ୍ତାର ବିଷୟ। ସରସ୍ୱତୀଙ୍କ ପ୍ରାୟ 8ଟାରେ ମୃତ୍ୟୁ ହୋଇଥିଲା। ଇନଚାର୍ଜ ପ୍ରିୟଦର୍ଶିନୀ ମଧ୍ୟ ତାଙ୍କ ଡ୍ୟୁଟି କରିବା କଥା, କିନ୍ତୁ ବାସଭବନରେ ରହିଥିଲେ ଆଉ ସାମ୍ବାଦିକ ଯାଇ ଉଠାଇଲା ପରେ ଉଠିଥିଲେ। ହସ୍ପିଟାଲ କାର୍ଯ୍ୟକର୍ତ୍ତାଙ୍କୁ ପଚାରିବାରୁ ଗାଡ଼ି ବ୍ୟବସ୍ଥା କରିଛି କହିଲେ, ହେଲେ କିଛି ବ୍ୟବସ୍ଥା ହେଲା ନାହିଁ। ଫଳରେ ଗାଡ଼ି ନ ମିଳିବାରୁ ନିରାଶ୍ରୟ ହୋଇ ପରିବାର ଲୋକେ ଷ୍ଟ୍ରେଚର ସାହାଯ୍ୟରେ ରାତି ପ୍ରାୟ 12 ଘଣ୍ଟା ସମୟରେ ଘରକୁ ନେଉଥିବାର ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି। ମହାପ୍ରୟାଣ ଗାଡ଼ିର ସୁବିଧା ନଥିବା ବେଳେ ଆରକେଏସ୍ ରୋଗୀ କଲ୍ୟାଣ ସମିତିର କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? ଭୂତ ଖାଇଦଉଛି ନା କିଏ ଏସବୁ ନେଇଯାଉଛି? ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି ଓ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋର୍ ନାଁ ଘନଶ୍ୟାମ ସାହ ଆଜ୍ଞା, ଗ୍ରାମ ଗଡରାମାଲ, ନିଞ୍ଜି ପଞ୍ଚାୟତ, ସିନାପାଲି ବ୍ଲକ। ମୋର୍ ଭାଇ, ମୋର୍ ପୁଅ ବୋହୂ ଆଜ୍ଞା ନେ କେନ ଇଟା ସନ୍ଧ୍ୟାରେ ଅସୁସ୍ଥ ହେଇଗଲେ, ବ୍ଲଡ଼ ପ୍ରେସର ମାନେ ଲୋ ହେଇଗଲା ଆରୁ ସୁଗର ବଢ଼ିଗଲା କି ଆଜ୍ଞା ନେକେ ମୂର୍ଚ୍ଛା ହେଇଗଲା କି ଆମେ ସିନାପାଲି ହସ୍ପିଟାଲକେ ମାନେ 8ଟାରେ ଆସିଲୁ। 8ଟାରେ ଆସିଲା କି ଆଜ୍ଞା ସେ ମୃତ ଘୋଷଣା କଲେ। ଆରୁ ଗାଡ଼ି ଦେମୁ ବଲି ବଲି ଆଜ୍ଞା ଫୋନ୍ କରି ଫୋନ୍ କରି କରି ଆଜ୍ଞା ଏବେ ପତେ ଏତ୍କି ଟାଇମ୍ ହେଇଗଲା ନା, ଅଧା ଘଣ୍ଟା 15 ମିନିଟ୍ ପହଞ୍ଚିବା ବୋଲୁଛନ୍। ଆର୍ ଆଜ୍ଞା ସେ ଗାଡ଼ି ନେଇ ଆସିଲା। ସେତେ ଘରେ ଗୋଟେ କେନାନୁ ଝିଅ ଗୋଟେ ନେକେ ସିରିୟସ୍ ହେଇଗଲା ବୋଲିକରି ଫୋନ୍ କଲାକେ ଆମେ ଷ୍ଟ୍ରେଚରରେ ଘିଚି ଘିଚି କରି ନଉଛୁ ଆଜ୍ଞା।
କାକାକେ ଜଣେଇଥିଲେ?
ହଁ, ଇଟା ନୂଆପଡ଼ା ଗୋଟେ ସିଡି କି କେନା ଗୋଟେ କହୁଥିଲେ, ତାଙ୍କର ନମ୍ବର ମୋକେ ଦେଲେ। ସେ ତାଙ୍କର ସାଙ୍ଗେ ତିନି ଥର କଥା ହେଲି ମୁଇଁ ଯେ ସେ 15 ମିନିଟ୍ 20 ମିନିଟ୍ 15 ମିନିଟ୍ 20 ମିନିଟ୍ ବୋଲତେ ଗଲେ ଆଜ୍ଞା। ତାର ପଛେ ନେଇ କେନୁ ନେଇ ହେଲାକେ ଆମର୍ ସମୟ ଆମେ ଅଧୈର୍ଯ୍ୟ ହେଇଗଲା କି ଆଜ୍ଞା ମୁଇଁ ଷ୍ଟ୍ରେଚର୍କେ ଧରିକରି ନେଇ କେନୁ ବାହାରିଛେ କେନାନୁ ଘରକେ କେନାନୁ ଶବ ନେବା ଲାଗି।
ଟାଣି ଟାଣି ନଉଛନ୍?
ହଁ, ଟାଣି ଟାଣି ନେମା। କାଁ କରବା ଆଜ୍ଞା, ମତେ ଗରିବ ଲୋକ, ଆମର ସକ୍ଷମ ନାଇଁ ଆଜ୍ଞା। ଦୁଇ ଚାରିଟା ଗାଡ଼ିକେ କହି ଦେଖନୁ, କେନ୍ ବି ନେଇ ମନା କଲେ। ଗଭର୍ଣ୍ଣମେଣ୍ଟ ଗାଡ଼ିରେ ନେମୁ ବୋଲିକରି କହିଲା କି ଏବେ ପତେ ନେଇ ଦେଖଲା କି ଆଜ୍ଞା ଆମେ ନୁ ଟାଣି ଟାଣି ବୋଲିକରି ମୁଇଁ ମୋର୍ ସବୁ ପରିବାର ସଙ୍ଗେ ଆମେ ଟାଣି କରି ନଉଛୁ।
ବାଇଟ୍ ଦେବେନି ତାହେଲେ? ଆପଣ ଇନଚାର୍ଜରେ ଅଛନ୍ତି ସାର୍, ଆର୍ କ'ଣ କହିବେ? ଷ୍ଟ୍ରେଚରରେ ଯେଉଁ ବଡ଼ିକୁ ନେଇ ଯାଇଛନ୍ତି, ଆପଣ କ'ଣ କହିବେ ସେ ବିଷୟରେ?
ଆମର ଶୁଣନ୍ତୁ, ଆମର ମହାପ୍ରଣା ଗାଡ଼ି ହିଁ ନାହିଁ, ସିନାପାଲି ହସ୍ପିଟାଲରେ ନାହିଁ। ତ ସେଇଟା ଖରିଆର ଡିଏଚ୍ଏସ୍ରେ ଆଭେଲେବୁଲ୍ ଅଛି। ତ ଆମେ ପର୍ସନାଲ୍ ଆରେଞ୍ଜ କରିକି ହିଁ ଦେଉଛୁ ଗାଡ଼ି।
ଯେ ମ୍ୟାଡ଼ାମ୍, 8ଟାରୁ 12ଟା, 12:30 ହେଇଗଲା, ସେ ବି ଏତେ ଭିତରେ ବି ଆପଣ ଗାଡ଼ି ଆରେଞ୍ଜମେଣ୍ଟ କରିପାରିଲେନି?
ସେଇଟା ମୁଁ କ'ଣ କହିବି, ସେଇଟା ଆମର ପର୍ସନାଲ୍ ଗାଡ଼ି ତ ଆସିକି ଅଛନ୍ତି ନା ସେ।
ଆପଣ ଜାଣିଛନ୍ତି କି ଯେ ଡେଡ୍ ବଡି ଗୋଟେ ଖରାପ ହେଇଗଲା ବୋଲି ଆପଣ ଜାଣିଥିଲେ କି ନାହିଁ? ଆପଣ ଅଲରେଡ଼ି 3-4 ଘଣ୍ଟା ହେଲା ସେ ଫିଲ୍ଡ ଡ୍ୟୁଟି କରୁନାହାନ୍ତି, ଆପଣ ନିଜେ ରୁମ୍ରେ ଅଛନ୍ତି। ସେ ବିଷୟରେ କାଣା କହିବେ ମ୍ୟାଡ଼ାମ୍?
ଫିଲ୍ଡ ଡ୍ୟୁଟି କ'ଣ, ସେମାନେ କଲ୍ କରିବା କଥା କି ନାହିଁ?
କିଏ କଲ୍ କରିବ? ଆମେ କରି କହିବୁ ନା ସେ ଷ୍ଟାଫ୍?
ନା, ଆପଣ କଲ୍ କରିବା କଥା ମୁଁ କହିଲି କି?
ହଁ, କିଏ କଲ୍ କରିବା କଥା?
ଆମ ଷ୍ଟାଫ୍ କଲ୍ କରିବା କଥା ନାହିଁ? ଅସୁବିଧା ହେଇଛି ମ୍ୟାଡ଼ାମ୍ ଟିକେ ଆସନ୍ତୁ।
ଯେ କିଏ ଅବହେଳା କରିଛି? ଆପଣ ଷ୍ଟାଫ୍ ଅବହେଳା କରିଛି ନା ସେ ପେସେଣ୍ଟ ମାନେ ଅବହେଳା କରୁଛନ୍ତି, ଆପଣ ଅବହେଳା କରୁଛନ୍ତି?
ନାଇଁ, ପେସେଣ୍ଟ ଅବହେଳା କଥା ତ ମୁଁ କହିନି।
ହଁ, କିଏ ଅବହେଳା କରିଛି?
ଆମ ଷ୍ଟାଫ୍ କିଏ ଜଣେଇ ନାହାନ୍ତି ମୋତେ, ତ ମୁଁ ଜାଣିଲି କେମିତି?
ଆପଣ ଜାଣିନିଅ ସେ
ଜାଣିଲି ପରେ, ଜାଣିଲି ପରେ। ଜାଣିଲା ପରେ ତ ଗାଡ଼ି
କେତେ ସମୟ ହେଉଛି? 10 ମିନିଟ୍ ହେଉଛି ଜାଣିକି?
କ'ଣ କହିଲେ?
କେତେ ମିନିଟ୍ ହେଉଛି ଆପଣ ଜାଣିକି?
କେତେ ମିନିଟ୍ ଜାଣିଲେଣି ନା, ଜାଣିଲା ପରେ ତ ସାର୍ଙ୍କ ସହିତ କଥା ହେଇଥିଲି ନା। ମୁଁ ତ ଇନଚାର୍ଜ ନାହିଁ ନା, ସାର୍ ଇନଚାର୍ଜ ସାର୍।
ନାଇଁ ନା, ସେ ସାର୍ କହିଲେ ଯେ ଆପଣଙ୍କୁ ଇନଚାର୍ଜ ପଦବୀରେ ଦେଇଛନ୍ତି ଆଜି।
ଦେଇଛି ମାନେ କ'ଣ, ସାର୍ ନାହାନ୍ତି ବୋଲି ଖାଲି ଅର୍ଜେଣ୍ଟ ପାଇଁ ମୁଁ ଅଛି।
ହଁ ଯେ ଯେ ଆପଣ ନାଇଁ ସାର୍, ରେଗୁଲାର ଇନଚାର୍ଜ ନେଲେ ବି ତ ଆପଣ ଇନଚାର୍ଜରେ ଅଛି, 10 ମିନିଟ୍ ପାଇଁ ବି ତ ଅଛନ୍ତି ଆପଣ।
ଆଉ ତ ଇନଚାର୍ଜ ମୁଁ ନୁହେଁ ନା। ହଁ, 10 ମିନିଟ୍ ପାଇଁ ସେଇଟା ତ ଅର୍ଜେଣ୍ଟ ପାଇଁ ତ ଖାଲି
5 ଦିନ ହେଲା। ନାଇଁ ମ୍ୟାଡ଼ାମ, 5 ଦିନ ହେଲା ଆପଣ ଇନଚାର୍ଜରେ ଅଛନ୍ତି, ଆପଣ କିଛି ଜାଣିପାରୁନ?
କିଛି ଜାଣିପାରୁନି କ'ଣ, ଯୋଉଟା ଅସୁବିଧା ହେଲେ ମତେ କହିବେ ନା।
ଯେ କିଏ କହିବ? ଆମେ କହିବୁ ନା ଷ୍ଟାଫ୍ କହିବେ?
ଆପଣ କହିବେ ଜାଗା ତ ମୁଁ କହିଲି କି ଆମ ଷ୍ଟାଫ୍ କହିବେ ନା।
ହଁ, କେବେ କହିବେ?
ଯେବେ ଅସୁବିଧା ହବ ସାଙ୍ଗେ ସାଙ୍ଗେ ଜଣେଇବେ ନା।
ଆଜି ଅସୁବିଧା ହେଲା, ଆପଣ ଜାଣିଛନ୍ତି କ'ଣ କ'ଣ ହେଲା କୁହନ୍ତୁ ସାର୍। କିଏ ଆଡ଼ମିସନ୍ ହେଇଥିଲା, କେଉଁ ଗାଁର, ଟିକେ ଡିଟେଲ୍ କୁହନ୍ତୁ ମୋତେ। ଆପଣଙ୍କୁ ତ ଷ୍ଟାଫ୍ ଜଣେଇଲେ, କେଉଁ ଗାଁର, କେଉଁ ନାଁଟା, ଡିଟେଲ୍ ଟିକେ କୁହନ୍ତୁ।
ସେମିତି ଡିଟେଲ ମୋତେ କେହି ଜଣେଇ ନାହାନ୍ତି, ଖାଲି କହିଛନ୍ତି ପେସେଣ୍ଟ ଆସିଥିଲା, ମ୍ୟାଡ଼ାମ୍ ଅଛନ୍ତି, ନର୍ଗିସ୍ ମ୍ୟାଡ଼ାମ୍ ଡ୍ୟୁଟିରେ ଅଛନ୍ତି। ତ ତାଙ୍କର ସେ ପେସେଣ୍ଟର ଡେଥ୍ ହେଲା। ଡେଥ୍ ହେଲା ପରେ ଗାଡ଼ି ଆରେଞ୍ଜ ପାଇଁ ଆମର ତ ହସ୍ପିଟାଲ ତରଫରୁ ମହାପ୍ରଣା ଗାଡ଼ି ନାହିଁ, ତ ସେଥିପାଇଁ ଆମେ ପର୍ସନାଲ ଗାଡ଼ି ଆରେଞ୍ଜ କରିକି ଦିଆହେଉଛି। ତ ଦିଆ ହଉଛି ନା, ଯେତେବେଳେ patient death ହଉଛି, ଦିଆ ହଉଛି।
କେବେ ଦେବେ? ହୁଏତ କେତେବେଳେ କେତେ ନାଇଁ ମ୍ୟାଡ଼ାମ୍, କେତେ ସମୟରେ ଦେବେ? 8ଟାରେ ଖରାପ ହେଇଗଲା ସେ ଜଣେ ଲେଡ଼ିଜ୍ଟା, 12ଟା 15 20 ହେଇଗଲା ନା, କେତେ ସମୟ?
ଗାଡ଼ି ସେଟା ଆସି ପହଞ୍ଚିଲେଣି ନା, କେତେବେଳୁ ଆସି ପହଞ୍ଚିଲେଣି, ତ ସେଇଟା ଇସ୍ୟୁ କଲେ ମୁଁ କ'ଣ କରିପାରିବି କୁହନ୍ତୁ?
ହଁ, ତାର ମାନେ ଆମର କିଛି ଦାୟିତ୍ୱ ନାହିଁ।
କହିଲି କି ଦାୟିତ୍ୱ ନାହିଁ, ଆପଣ କହୁଛନ୍ତି।
ଠିକ୍ ଅଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।